Dear students, I am Sagar. Welcome to my YouTube channel, The Success Point Coaching Center, Puri. ଆଜି 8 କ୍ଲାସ୍ ଷ୍ଟୋରି ପାର୍ଟର "Whose Horse Was It?", ଏଇ ଘୋଡ଼ାଟି କାହାର ଥିଲା, ଏଇ ଚାପ୍ଟରର SGP 3 ପାର୍ଟଟି ଆଲୋଚନା କରିବା। ଆମେ ପୂର୍ବରୁ SGP 1, 2 ଆଲୋଚନା କରିଥିଲେ। ବର୍ତ୍ତମାନ ଏଇ ଚାପ୍ଟରର ବିଷୟବସ୍ତୁ ସହିତ ପ୍ରଶ୍ନୋତ୍ତର ମଧ୍ୟ ଆଲୋଚନା କରିବା। ଆମର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମର କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତାହେଲେ ବିଷୟଟିକୁ ଆଲୋଚନା କରିବା, "Whose horse was it?" ଏଇ ଘୋଡ଼ାଟି କାହାର ଥିଲା? "Sir, may I ask him a question?" the young man said. "Yes," the officer said, "go on." ତାହେଲେ ସାର୍, ମହାଶୟ, may I ask him a question? ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିପାରେ କି? ଦ ୟଙ୍ଗ ମ୍ୟାନ୍ ସେଡ୍, କିଏ କହିଲା? ଯୁବକ ଲୋକ ଜଣକ କହିଲା। "Yes," the officer said, ହଁ, କିଏ କହିଲେ ନା ସେଇ ଅଫିସର ଜଣକ କହିଲେ। "Go on," କୁହ। The young man took off his turban. The young man, ଯୁବକ ଲୋକଟି, ଟୁକ୍ ଅଫ୍, କାଢ଼ି ନେଲା, his turban, ତାର ପଗଡ଼ି। ତାହେଲେ ଯୁବକ ଲୋକଟି ତାର ପଗଡ଼ି କାଢ଼ିଲା। Quickly he covered the horse eye. ତାହେଲେ କ୍ୱିକଲି, ହଠାତ୍, ହି କଭର୍ଡ, ସେ ଢାଙ୍କିଦେଲା, ବାନ୍ଧିଦେଲା, ଦ ହର୍ସ ଆଇଜ୍, ଘୋଡ଼ାର ଆଖି ଦୁଇଟାକୁ, with it. With it means ସେଇ ଟର୍ବାନରେ ଘୋଡ଼ାର ଆଖି ଦୁଇଟିକୁ ଯୁବକ ଲୋକ ଜଣକ ବାନ୍ଧିଦେଲା। Then he said to the beggar. ତାପରେ ହି ସେଡ୍, ସେ କହିଲା, କାହାକୁ କହିଲା ନା ଟୁ the ବେଗାର, ଭିକାରୀକୁ କହିଲା, "This horse is yours." ଏଇ ଘୋଡ଼ାଟି ତୁମର। You ସେ, ତୁମେ କୁହ, you know your horse well. ତୁମେ ତୁମର ଘୋଡ଼ାକୁ ଭଲ ଭାବରେ ଜାଣ ତ? Now tell me, ବର୍ତ୍ତମାନ ମୋତେ କୁହ, which of its eyes is blind? ଏହାର କେଉଁ ଆଖିଟି କଣା ବା ଅନ୍ଧ? The left eyes or the right eye? ବାମ ଆଖି କି ଡାହାଣ ଆଖି? କିଏ ପଚାରିଲା ନା ସେଇ ଯୁବକ ଲୋକ ଜଣକ। The young man asked to the beggar. ଭିକାରୀଟି ଥଙ୍ଗେଇ ଥଙ୍ଗେଇ କହିଲା, "The right eye." The right eye? କିଏ ପଚାରିଲା ନା ଯୁବକ ଲୋକଟି ପଚାରିଲା, ଡାହାଣ ଆଖି କି? Are you sure? ତୁମେ ନିଶ୍ଚିତ? No, it is the left eye. ତାପରେ ଭିକାରୀଟି କହୁଛି, ନା ନା ନା, ଏଇଟା ରାଇଟ୍ I ନୁହଁ, ବାମ ଆଖି। The young man turned to the officer and said, "Sir, my horse eyes are all right. It is not blind at all. Please look at its eyes." The young man turned, ଯୁବ ଲୋକ ଜଣକ, ଟର୍ନ, ଡକାଇଲା, କାହାକୁ ନା ଟୁ the officer, ସେଇ ରାଜ ପଦାଧିକାରୀ ବ୍ୟକ୍ତିଙ୍କୁ, ଆଣ୍ଡ ସେଡ୍, ଏବଂ କହିଲା, ସାର୍, ମହାଶୟ, my horse eyes are all right. ମୋର ଘୋଡ଼ାର ଆଖି ଦୁଇଟି ସମ୍ପୂର୍ଣ୍ଣ ଭଲ ଅଛି। It is not blind at all. ଏହା ଆଦୌ ଅନ୍ଧ ନୁହେଁ, କଣା ନୁହେଁ। Please look at its eyes. ଦୟାକରି ଏହାର ଆଖି ଦୁଇଟିକୁ ଦେଖନ୍ତୁ। କିଏ କହିଲା? The young man said to the king's officer. The officer took off, ପିଲେ, ଟୁକ୍ ମାନେ କାଢ଼ି ଆଣିଲେ, ଦ କ୍ଲଥ୍, ଯେଉଁ ଟର୍ବାନଟି ଯୁବଲୋକ ଜଣକ ଘୋଡ଼ାର ଆଖି ଦୁଇଟିରେ ବାନ୍ଧିଥିଲା। The officer took off the cloth. ତାହେଲେ ଅଫିସର ଜଣକ ସେଇ ଟର୍ବାନଟିକୁ ବା ସେଇ କପଡ଼ାଟିକୁ ଘୋଡ଼ା ଆଖିରୁ କାଢ଼ି ଆଣିଲେ। He looked at the horse eyes. He looked, ସେ ଚାହିଁଲେ, ଆଟ୍ the ହର୍ସ ଆଇଜ୍, ଘୋଡ଼ାର ଆଖି ଦୁଇଟିକୁ।
The horse was not blind at all. ଘୋଡ଼ାଟି ଆଦୌ ଅନ୍ଧ ନଥିଲା କି କଣା ନଥିଲା। "You are a thief," he said to the beggar. Who said? The king's officer said to the beggar, "You are a thief." ତାହେଲେ ରାଜ ପଦାଧିକାରୀ ବ୍ୟକ୍ତି ଜଣକ କାହାକୁ କହିଲେ? ଭିକାରୀକୁ କହିଲେ, ତୁମେ ଜଣେ ଚୋର। "Come with me," ମୋ ସହିତ ଆସ। "I will put you in prison." ମୁଁ ତୁମକୁ ବନ୍ଦୀ ଭାବରେ ରଖିବି। ତାହେଲେ ପିଲାମାନେ, ଏ ଥିଲା ଆମର SC 3ର ପାରାଗ୍ରାଫ 6। ବର୍ତ୍ତମାନ ଆମେ ଏହାର ପ୍ରତ୍ୟେକ କୋଶ୍ଚିନ୍ ଡିସ୍କସନ୍ କରିବା। Question number 1. What did the young man do with his turban? What did the young man do? ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ଟା ଆମର ପାଷ୍ଟ ସିମ୍ପଲ୍ର WH question ଅଛି। What did the young man do? ଯାହାର ଫର୍ମୁଲା କ'ଣ? WH word plus did plus subject plus base form of the main verb. What did the young man do? ଯୁବକ ଲୋକ ଜଣକ କ'ଣ କଲା? ୱିଥ୍ his turban, ତାର ଯେଉଁ ପଗଡ଼ିକୁ ନେଇକରି ଯୁବ ଲୋକ ଜଣକ କ'ଣ କଲା? The young man covered, ତାହେଲେ ଯୁବ ଲୋକଟି କଭର୍ଡ କ'ଣ କଲା? ଘୋଡ଼େଇ ଦେଲା, ଢାଙ୍କି ଦେଲା। ଦ ହର୍ସ ଆଇଜ୍, ଘୋଡ଼ାର ଆଖି ଦୁଇଟିକୁ, ୱିଥ୍ his turban, ତାର ପଗଡ଼ିରେ ଯୁବକ ଲୋକଟି ଘୋଡ଼ାର ଆଖି ଦୁଇଟିକୁ ଘୋଡ଼ାଇ ଦେଲା। ଯେହେତୁ କୋଶ୍ଚିନ୍ଟି ପାଷ୍ଟ ସିମ୍ପଲ୍ର WH question, ତେଣୁ ଆମେ ପାଷ୍ଟ ସିମ୍ପଲ୍ର ଆଫର୍ମେଟିଭ୍ କରିକି ଏ କୋଶ୍ଚିନ୍କୁ ସଲ୍ଭ କରିବା। Question number 2. What did he ask the beggar? What did he ask? ପିଲାମାନେ, ସେଇ ପାଷ୍ଟ ସିମ୍ପଲ୍ର WH question. ସେ କ'ଣ କହିଲା? ଦ ବେଗାର, ସେ ଭିକାରୀଟିକୁ କ'ଣ ପଚାରିଲା? ହି ଆସ୍କଡ, ସେ ପଚାରିଲେ, ଦ ବେଗାର, ଭିକାରୀଟିକୁ, ଟୁ ଟେଲ୍, କହିବାକୁ, ହିମ୍, ତାଙ୍କୁ, which of the horse eyes, ଘୋଡ଼ାର କେଉଁ ଆଖିଟି, ୱାଜ୍ ବ୍ଲାଇଣ୍ଡ, କ'ଣ ଥିଲା? ଅନ୍ଧ ଥିଲା। ତାହେଲେ ସେଇ ଯୁବ ଲୋକଟି ଭିକାରୀକୁ କହିଲା ଯେ ଘୋଡ଼ାର କେଉଁ ଆଖିଟି ଅନ୍ଧ ଥିଲା ବା କଣା ଥିଲା। Could the beggar answer his question? ଭିକାରୀଟି ତାର ପ୍ରଶ୍ନର ଉତ୍ତର ଦେଇପାରିଲା କି? ହ୍ୱାଏ, କାହିଁକି? ପିଲାମାନେ, ଏଠାରେ ଆମର could ବ୍ୟବହାର କରାଯାଇଛି ବା ମୋଡାଲର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଛି। Modal plus subject plus base form of the main verb. Could the beggar answer? ଭିକାରୀଟି ଉତ୍ତର ଦେଇପାରିଲା କି? କ୍ୟାନ୍ର ପାଷ୍ଟ ହେଉଛି କ'ଣ? Could. ତେଣୁ no, the beggar could not answer his question. ନା, ଭିକାରୀଟି ତାର ଉତ୍ତର ଦେଇପାରିଲା ନାହିଁ। Because, କାରଣ କ'ଣ ନା, it was not his horse, ଏହା ତାର ଘୋଡ଼ା ନଥିଲା। And he did not know that, ସେ ଜାଣିନଥିଲା ଯେ the horse was not blind at all, ତାହେଲେ ଘୋଡ଼ାଟି ଆଦୌ ଅନ୍ଧ ନଥିଲା। Question number 4. What did the young man say? What did the young man say? ଯୁବ ଲୋକଟି କ'ଣ କହିଲା? The young man said that, ଯୁବ ଲୋକଟି କହିଲା ଯେ, his horse eyes were all right, ତାର ଘୋଡ଼ାର ଆଖି ଦୁଇଟି ସମ୍ପୂର୍ଣ୍ଣ ଭଲ ଥିଲା। And it was not blind at all, ଏହାର ଆଖି ଆଦୌ ଅନ୍ଧ ନଥିଲା। Question number 5. What did the officer do to find the truth? What did the officer do? ସେଇ ରାଜ ପଦାଧିକାରୀ ବ୍ୟକ୍ତି ଜଣକ କ'ଣ କଲେ? ଟୁ ଫାଇଣ୍ଡ ଆଉଟ୍, ଖୋଜି ବାହାର କରିବା ପାଇଁ, ଦ ଟ୍ରୁଥ୍, ସତ ଖୋଜି ବାହାର କରିବା ପାଇଁ ସେଇ ରାଜ ପଦାଧିକାରୀ ବ୍ୟକ୍ତି କ'ଣ କଲେ? ଟୁ ଫାଇଣ୍ଡ the truth, ସତ୍ୟକୁ ଖୋଜି ବାହାର କରିବା ପାଇଁ, ଦ ଅଫିସର ଟୁକ୍ ଅଫ୍, ରାଜ କର୍ମଚାରୀ ଜଣକ, ଟୁକ୍ ଅଫ୍, କାଢ଼ି ନେଲେ, ଦ କ୍ଲଥ୍, କପଡ଼ାଟିକୁ, ଫ୍ରମ୍ the ହର୍ସ ଆଇଜ୍, ଘୋଡ଼ାର ଆଖି ଦୁଇଟିରୁ। Question number 6. What happened to the beggar? ଭିକାରୀ ଉପରେ କ'ଣ ଘଟିଲା? The beggar was put in prison.
ତାହେଲେ ଦ ବେଗାର, ଭିକାରୀଟିକୁ, ୱାଜ୍ ପୁଟ୍ ଇନ୍ ପ୍ରିଜନ୍, ତାକୁ ବନ୍ଦୀ ଭାବରେ ରଖାଗଲା। ପିଲାମାନେ, ଏ ଥିଲା ଆମର ଏସ୍ସିପ୍ 3ର ବିଷୟଗତ ପ୍ରଶ୍ନୋତ୍ତର। ଯଦି ଆମର YouTube channel The Success Point Coaching ସେଣ୍ଟରକୁ subscribe କରିନାହ, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର।